ସାଙ୍ଗ ତୁ ଠକିଦେଲୁ ରେ। ଦୁହେଁ ମିଶି ଟ୍ରେନରେ ବସିଲେ। ତୁ କହିଥିଲୁ ଓହ୍ଲାଇଲା ପରେ ମିଶିକି ଘରକୁ ଯିବା। କେବେ ତ ମୋ ହାତ ଛାଡୁନଥିଲୁ, ହେଲେ ଟ୍ରେନ୍ ଦୁର୍ଘଟଣାରେ ମୋ ହାତ ଛାଡ଼ିଦେଇ ତୁ କେମିତି ଚାଲିଗଲୁ?
କହିବି ଆଉ ଏ ବିଷୟରେ? ମୋ ସାଙ୍ଗଟା ଥିଲା, ସେ ମୋ ଛୋଟବେଳ ସାଙ୍ଗ। ଆମେ ବହୁତ ନିଜର ଦୁହେଁ ମିଶିକି ଖେଳିଛୁ, ବୁଲିଛୁ, ବହୁତ ଜାଗା ଇଏ କରିଛୁ। ତା ପାଇଁ ସିଏ ବି ମୋ ପାଇଁ ଜୀବନ ଦେଇପାରିବ। ଏହା ମୁଁ ତାକୁ ବଞ୍ଚେଇ ପାରିଲିନି, ନିଜ ଉପରେ ଧିକ୍ ଆସୁଛି। କାହିଁକିନା ଯେତେବେଳେ ମୁଁ ହୋସ୍ରେ ଆସିଲି, ମୁଁ ତାକୁ ବହୁତ ଜୋରେ ଚିତ୍କାର କରି ଡାକିଛି, ଆଗେ ମୋତେ ବଞ୍ଚେଇବା ପାଇଁ ଡାକିଛି, କାହିଁକି ଟ୍ରେନରେ ସେତେ ସିଏ ଆଉ ମୁଁ ଦୁଇ ଜଣ ଥିଲୁ ନା, ମୁଁ ତାକୁ ବଞ୍ଚେଇ ପାରିଲିନି। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି।
ହଁ ଆଜ୍ଞା, ଗୋଟିଏ ଥାଳିରେ ଖାଇବା ହେଉ କି ଗୋଟିଏ ଶେଯରେ ଶୋଇବା ହେଉ, ଏତେ ଘନିଷ୍ଠ ଥିଲା ଏ ସମ୍ପର୍କ। ହେଲେ ଜଣେ ସାଙ୍ଗ ସେଦିନ ଟ୍ରେନ୍ ଦୁର୍ଘଟଣାରେ ଚାଲିଗଲା, ଆଉ ଗୋଟିଏ ସାଙ୍ଗ ଅଳ୍ପକେ ବଞ୍ଚିଗଲା। ଆଉ ସେଇ ସାଙ୍ଗ ଆଜି ବାରମ୍ବାର ମନେ ପକାଉଛି ସାଙ୍ଗକୁ। ହଁ ଆଜ୍ଞା, ସାଙ୍ଗ ସ୍ୱାଧୀନ ଆଜି ବଞ୍ଚିଗଲେ, ଯାହାକୁ ଆପଣ ଦେଖୁଛନ୍ତି। ଆଉ ଆଖି ଆଗରେ ସେଦିନ ଚାଲିଗଲେ ସାଙ୍ଗ ଆଲୋକ। ଦୁଇ ଜଣ ସାଙ୍ଗ ଏକାଠି ହୋଇ କୋଲକାତାରୁ ବାହାରିଥିଲେ ଓଡ଼ିଶା। ବାସ୍ କିଛି ସମୟରେ ଷ୍ଟେସନରୁ ଓହ୍ଲାଇ ଘରକୁ ଯାଇଥାନ୍ତେ। ପାଖାପାଖି ବସିଥିଲେ ସ୍ୱାଧୀନ ଆଉ ଆଲୋକ। ଠିକ୍ ବାହାନଗା ଷ୍ଟେସନ ପାଖାପାଖି ପହଞ୍ଚିଲା ବେଳକୁ ହୋଇଗଲା ଟ୍ରେନ୍ ଦୁର୍ଘଟଣା। ସେ ଭିତରେ ସାଙ୍ଗ ସ୍ୱାଧୀନ ଟ୍ରେନ୍ର ସିଟ୍ ତଳେ ଚାପି ହୋଇଯାଇଥିଲେ, ଆଉ ତାଙ୍କ ହାତ କାନ୍ଧ ସବୁ ଆଘାତ ହୋଇଯାଇଥିଲା। ସାଙ୍ଗ ଆଲୋକ ଚିତ୍କାର କରି ରଡ଼ି ଛାଡ଼ିଲେ, କିନ୍ତୁ ସ୍ୱାଧୀନଙ୍କ ଶରୀର ଯେମିତି ଅକାମୀ ହୋଇଯାଇଥିଲା, ଆଉ ସେ ସାହାଯ୍ୟ ବି କରିପାରିନଥିଲେ। ଆଉ ଚାଲିଗଲା ସାଙ୍ଗ ଆଲୋକର ଜୀବନ। ଆଉ ଏବେ ସ୍ୱାଧୀନ ନିଜ ସାଙ୍ଗକୁ ଯେମିତି ଝୁରି ହେଉଛନ୍ତି। ସାଙ୍ଗ ଆଲୋକର ଚିତ୍କାର ଆଉ ସେ ମୁହଁକୁ ଏବେ ବି ଭୁଲି ପାରୁନାହାନ୍ତି।
ଦୃଶ୍ୟ ଥିଲା ସେ ଜାଗାରେ। ଆପଣ ଏ କହିଲେ କଥା ରୁମ ଟାଙ୍କୁରି ଉଠୁଛି। ଯେତେବେଳେ ଦେଖିବେ ଗୋଡ଼ ଆଗକୁ ବଢ଼େଇବେ, ଖାଲି ରକ୍ତ, ଲାଶ। କିଏ ଚିତ୍କାର କରୁଛନ୍ତି ବଞ୍ଚାଅ ବଞ୍ଚାଅ, କିଏ ଚିତ୍କାର କରୁଛି ପାଣି ଦିଅ। ବହୁତ ସାର୍ ଭୟଙ୍କର ଦୃଶ୍ୟ ଥିଲା।
ଏପଟେ ସ୍ୱାଧୀନ ଏମିତି ଦୁର୍ଘଟଣାରୁ ବଞ୍ଚି ଆସିବା ପରେ ପରିବାର ଭଗବାନଙ୍କୁ ମୁଣ୍ଡିଆ ମାରି ଧନ୍ୟବାଦ ଦେଇଛନ୍ତି। ଭଗବାନ ଚାହିଁବାରୁ ଆଜି ପୁଣି ଏଭଳି ସ୍ୱାଧୀନ ଆଜି ନୂଆ ଜୀବନଟିଏ ପାଇଛନ୍ତି।
ଆଉ ଛାତିରେ ରକ୍ତ ନାହିଁ, କ'ଣ ହେଲା? ଆମ ପୁଅ ତା ଥିଲା, କ'ଣ ହେଲା ତାର ଅବସ୍ଥା? ଏହା କହିକି ସବୁଆଡ଼କୁ ଫୋନ୍ ଫାନ୍ କରିଦେନୁ। ଯାହାକୁ ପଠେଇଥିଲୁ ତାକୁ ଫୋନ୍ କଲୁ, ସିଏ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲା। ତେବେ କି ମନ ଶାନ୍ତି ନାହିଁ। ଆଉ ଥିବ ନା, ଯେଉଁ ଭଳିଆ ଦୃଶ୍ୟ ଦେଖିନୁ ଟ୍ରେନର, ଆଉ ବିଶ୍ୱାସ ନଥିଲା। ଯାହା ହଉ, ଠାକୁର ବୁଢ଼ା ତାକୁ ସାଇଟ୍ କରିଦେଇଥିଲେ ବୋଲି ଆଜି ମୋ ପୁଅକୁ ପାଇନି। ଯାଇକି ସେଠି ଭିଡ଼ିଓ କଲ୍ କରିକି ଦେଖେଇଲା ଯେମିତି ମନ ଟିକେ ଶାନ୍ତି ହେଲା।
ଦୁଇ ଜଣ ଏକାଠି ହୋଇ କୋଲକାତାରୁ ଘରକୁ ଫେରୁଥିଲେ। ବାଲେଶ୍ୱର ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଜଣଙ୍କର ଘଟଣାସ୍ଥଳରେ ଜୀବନ ଚାଲିଗଲା, ଆଉ ଗୋଟିଏ ସାଙ୍ଗ ମୃତ୍ୟୁମୁଖରୁ ଫେରିଆସିଲା। ତେବେ ସେହି ସାଙ୍ଗ ସ୍ୱାଧୀନ ଆଜି ଝୁରି ହେଉଛନ୍ତି ଚାଲିଯାଇଥିବା ସାଙ୍ଗ ଆଲୋକଙ୍କ କଥା ଭାବି।
କାହିଁକିନା ଯେତେବେଳେ ମୁଁ ହୋସ୍ରେ ଆସିଲି, ମୁଁ ତାକୁ ବହୁତ ଜୋରେ ଚିତ୍କାର କରି ଡାକିଛି, ଆଗେ ମୋତେ ବଞ୍ଚେଇବା ପାଇଁ ଡାକିଛି, କାହିଁକି ଟ୍ରେନରେ ସେତେ ସିଏ ଆଉ ମୁଁ ଦୁଇ ଜଣ ଥିଲୁ ନା, ମୁଁ ତାକୁ ବଞ୍ଚେଇ ପାରିଲିନି। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ଆଉ ମୁଁ କ'ଣ କରିବି? ମୋ ନିଜ ଗୋଡ଼ ହାତ କିଛି କାମ କରୁନି, ଘରେ ପଡ଼ିକି ରହିଛି ଆସିକି।
ବାହାନଗା ଟ୍ରେନ୍ ଟ୍ରାଜେଡିରେ ସାମ୍ନାକୁ ଆସିଛି ଏଭଳି ଛାତିଥରା ଘଟଣା, ଯେଉଁଥିରେ କିଭଳି ଏତେ ମଧୁର ସମ୍ପର୍କ କ୍ଷଣକରେ ଭାଙ୍ଗିଗଲା। ଗୋଟିଏ ସାଙ୍ଗକୁ ଛାଡ଼ିଦେଇ ଆଉ ଗୋଟିଏ ସାଙ୍ଗ ଆରପାରିକୁ ଚାଲିଗଲା। ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅର୍ଜୁନପୁର ପଞ୍ଚାୟତର ସ୍ୱାଧୀନ ବିଶ୍ୱାଳଙ୍କ କଥା। ସ୍ୱାଧୀନ ବିଶ୍ୱାଳ ଆଉ ଆଲୋକ ମିଶି ଟ୍ରେନ୍ରେ ଆସୁଥିଲେ, ଆଉ ସ୍ୱାଧୀନ ବଞ୍ଚିଗଲେ, କିନ୍ତୁ ଆଲୋକଙ୍କର ସେଦିନ ଦୁର୍ଘଟଣାରେ ଚାଲିଗଲା ଜୀବନ।
ବହୁତ ଆଉ ଜୋର ଆକାରରେ ଗୋଟେ ଆବାଜ ଶୁଭିଲା, ଆଉ ଆମେ ସେଠୁ ଛିଟକିକି ବାହାରିଗଲୁ ସେ ଜାଗା, ଯେଉଁ ଜାଗାରେ ନିଜେ ନିଜେ ଛିଡ଼ା ହେଇଥିଲୁ। ତାପରେ ଆଜ୍ଞା ମୋର ସେନ୍ସ ନାହିଁ, ମୁଁ ଜାଣିନି କି କ'ଣ ହେଇଛି। କିଛି ସମୟ ପରେ ମୁଁ ଯେତେବେଳେ ଉଠିଲି, ଦେଖିଲି ମୋର ଡାହାଣ ସାଇଡ଼୍ ହାତ ଆଉ ଏଣ୍ଟାୟାର ବଡି ପୁରା ସିଟ୍ ତଳେ ଚାପି ହେଇଯାଇଥିଲା। ଆଉ ବହୁତ ଲୋକ ହାତ ଉପରେ ବି କିଛି ଲୋକ ପଡ଼ିଯାଇଥିଲେ, ବହୁତ ଜୋରେ ଯନ୍ତ୍ରଣା ହେଉଥିଲା। ମୋ ସାଙ୍ଗ ଯିଏ ଥିଲା, ତା ନାଁ ଆଲୋକ ନାୟକ। ମୁଁ ତାକୁ ବହୁତ ଜୋର ଜୋରେ ଚିତ୍କାର କରି ଡାକିଲି, ଭାଇ ମୋତେ ଆସିକି ବଞ୍ଚା ଟିକେ ଏଠୁ। ସିଏ ବି କିଛି ଶୁଣିଲାନି। ଆଉ ତାପରେ ବହୁତ ସମୟ ସେଠି ଷ୍ଟ୍ରଗଲ୍ କରିସାରିଲା ପରେ ସ୍ଥାନୀୟ ଲୋକ ଯିଏ ଥିଲେ, ସେମାନେ ମୋତେ ବାହାର କରିଲେ।
ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।